ସରକାରୀ ସ୍କୁଲ ଯୋଉ ଅଛି ଗାଁ ଗଣ୍ଡାଠୁ ଆରମ୍ଭ କରି ଚାରିଆଡେ ସରକାରୀ ବିଦ୍ୟାଳୟ ମାନଙ୍କରେ, ଯୋଉ ଓଡିଆ ବିଦ୍ୟାଳୟ ମାନଙ୍କରେ, ସେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କି ପାପ କରିଥିଲେ? କାହିଁକି ସେଠି ପାର୍ଟ ଟାଇମ ରଖାହେଇଛି ଶିକ୍ଷକମାନଙ୍କୁ? କଳା କ୍ରୀଡ଼ାର ଶିକ୍ଷକମାନଙ୍କୁ କାହିଁ ସେଠି ପାର୍ଟ ଟାଇମ ରଖାହେଇଛି? କାହିଁକି ରଖିଛ? ନା ସେମାନେ ଭଲ ଦରମା ପାଇପାରିବେ, ନା ସେମାନେ ସମସ୍ତଙ୍କୁ ଶିକ୍ଷାଦାନ ବି ଦେଇପାରିବେ। ଏପଟେ ତ ଆଜ୍ଞା ପେଟ ପୋଡି ଯାଉଛି, ସେମାନେ ଶିକ୍ଷାଦାନ କେମିତି କରିବେ? ଆପଣମାନେ ପାର୍ଟ ଟାଇମ କୋଉଠି ରଖାଯାଏ? ଶିକ୍ଷା ବିଭାଗରେ ଏଜୁକେସନ ଭଳିଆ ଗୋଟେ ଡିପାର୍ଟମେଣ୍ଟ ଯୋଉଠିକି ପାର୍ଟ ଟାଇମ କଣ ପାଇଁ ରଖାହବ ସେଇଠି? ତେଣୁ ଏଇଟା ଗୋଟେ କୁତ୍ସିତ କଦାକାର ପ୍ରଥା, ଯେମିତି କଳଙ୍କିତ ପ୍ରଥା ରଖିଛନ୍ତି ଓଡିଶା ସରକାର। ଗଲା ପୂର୍ବ ସରକାର 24 ବର୍ଷ ଶାସନ କଲେ, କିଛି ବି କରିପାରିଲେନି। 12 ବର୍ଷ ହେଇଗଲା ଦୀର୍ଘ ଆଜ୍ଞା ଆମେ ଏମିତି ପଡିକି ରହିଛୁ। ଆପଣମାନେ ଚିନ୍ତା କରନ୍ତୁ, ଏ ଓଡିଶା ସାରା ଚିନ୍ତା କରନ୍ତୁ, ଓଡିଶାର ଶିକ୍ଷକମାନେ ଚିନ୍ତା କରନ୍ତୁ, ଅଭିଭାବକମାନେ ଚିନ୍ତା କରନ୍ତୁ ଯେ ସରକାରୀ ଓଡିଆ ସରକାରୀ ବିଦ୍ୟାଳୟ ମାନଙ୍କରେ ଯୋଉ କଳା କ୍ରୀଡା ଶିକ୍ଷକମାନଙ୍କୁ ପାର୍ଟ ଟାଇମ ଭାବେ ନିଯୁକ୍ତି ଦେଇଛନ୍ତି, ତାହା ରେଗୁଲାର କରିବା ଆବଶ୍ୟକ କିଏ ନାହିଁ? ଆପଣ ଚିନ୍ତା କରନ୍ତୁ ଆଜ୍ଞା। 12 ବର୍ଷ ହେଲା ଠକି ଚାଲିଛନ୍ତି, ଖାଲି ଠକି ଚାଲିଛନ୍ତି, ଆଉ କିଛି ନାହିଁ, ଖାଲି ମତି ଭ୍ରମ। ଆପଣମାନେ ଯାଆନ୍ତୁ, ଆପଣଙ୍କ କଥା ବିଚାର କରାହବ। ମିଟିଂ ବସିଛି, ଫାଇଲ ଯାଇଛି ଆଜ୍ଞା।